ଆମେ ସୋନପୁର ଡିଷ୍ଟ୍ରିକ୍ଟର ବୀରମହାରାଜପୁର ବ୍ଲକର ପିତାମୂଲ ଗ୍ରାମ ପଞ୍ଚାୟତର ଏବଂ ଅନ୍ୟ ଗ୍ରାମର 30-40 ଜଣ ଶ୍ରମିକ ଆନ୍ଧ୍ରପ୍ରଦେଶ କାମ କରିବାକୁ ଆସିଥିଲୁ। କରୋନା ଭାଇରସ ଯୋଗୁଁ କମ୍ପାନୀ ସବୁ ଆମର ବନ୍ଦ ହେଇଯାଇଛି ଏବଂ ଭାରତ ଲକଡାଉନ୍ ହେଇଯିବାରୁ ଆମକୁ ଏଠି ଖାଇବାକୁ କିଛି ମିଳୁନାହିଁ ଏବଂ ଆମ ପାଖରେ ପଇସା ପତ୍ର ମଧ୍ୟ ନାହିଁ। ସେଥିପାଇଁ ଓଡ଼ିଶା ସରକାରକୁ ଏତିକି ଆମର ନିବେଦନ ଯେ ଆମକୁ ଏଠୁ ଉଦ୍ଧାର କରନ୍ତୁ। ଆମେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଡିଷ୍ଟ୍ରିକ୍ଟ ବାଲିକୁରୁଭା ମଣ୍ଡଳର କଣ୍ଢେଇପାଲମ ଗ୍ରାମରେ ଅଛୁ। ଆମେ ଓଡ଼ିଶା ସରକାରକୁ ଏବଂ ମିଡ଼ିଆକୁ ଏତିକି ଜୁହାର କରି କହୁଛୁ, ଆମକୁ ଏଠୁ ଉଦ୍ଧାର କରନ୍ତୁ।